ଘରେ ଅତି ସହଜରେ ବନେଇବା ମୁସୁମୁସିଆ ମସଲା ଦିଆ ଶାଗୁ ପାମ୍ପଡ଼। ବଜାରରୁ ତ ସବୁବେଳେ କିଣିକି ଖାଉଥିବେ, ଘରେ ଥରେ ନିଶ୍ଚୟ ବନାନ୍ତୁ। ଯେହେତୁ ଏବେ ଶୀତ ଦିନ ଚାଲିଛି ଏବଂ ଏହା ଶୁଖିବା ପାଇଁ ବହୁତ ସହଜ। ତ ସେଥିପାଇଁ ମୁଁ ନେଇଛି ଗୋଟେ ଛୋଟ କପ୍ରେ ଗୋଟେ କପ୍ ନେଇଛି ସାବୁଦାନା। ଏବେ ଏଇ ସାବୁଦାନାକୁ ମୁଁ ଶୁଖିଲା ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି, ତାକୁ ବତୁରେଇବା ଦରକାର ନାହିଁ। ବିନା ବତୁରେଇବାରେ ଆଜି ଆମେ ବନେଇବା ଆମର ଶାଗୁ ପାମ୍ପଡ଼ ପୁରା ନୂଆ ପ୍ରୋସେସ୍ରେ। ଭିଡ଼ିଓଟିକୁ ଫୁଲ୍ ଦେଖି ନିଅନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ଫାଇଦା ହେବ। ତ ସେଥିପାଇଁ ଦେଖନ୍ତୁ, ଯେଉଁ କପ୍ରେ ମୁଁ ଗୋଟେ କପ୍ ସାବୁଦାନା ନେଇଥିଲି, ସେଇ କପ୍ରେ 8 କପ୍ ପାଣିକୁ ଦେଲି। ପାଣି ଯେତେବେଳେ ଗରମ ହେବ, ସେଇ ଷ୍ଟେଜ୍ରେ ଆପଣ ସାବୁଦାନାକୁ ତା ଭିତରେ ଦେବେ ଏବଂ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବା। ଏବେ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ଦେଇଦେଉଛି ଏବଂ ଫ୍ଲେମ୍କୁ ମୁଁ ଲୋରେ ରଖିଛି, ନହେଲେ ବହୁତ ଜଲ୍ଦି ଜଲ୍ଦି ତଳ ଆଡ଼ୁ ସବୁ ଲାଗିଯିବ। ତ କଣ୍ଟିନ୍ୟୁଅସଲି ଚଲେଇବା। ଏବେ ଯେତେବେଳେ ହେଇଯିବ, ସେତେବେଳେ ଆମର ଶାଗୁଦାନା ଗୁଡ଼ିକ ଉପରକୁ ଟିକେ ଟିକେ ଭାସିବ ଏବଂ ଏଇଟା ତା'ର ଗ୍ଲେଜ୍ ମଧ୍ୟ ଅଲଗା ଟାଇପ୍ର ଦେଖାଯିବ। ମୋର ଏଇଟା କୁକିଂ ପ୍ରୋସେସ୍ ପ୍ରାୟ ପୁରା 15 ମିନିଟ୍ ଥିଲା। ମୁଁ 15 ମିନିଟ୍ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସ୍ ୟାକୁ ଘାଣ୍ଟିଛି। ଦେଖିପାରୁଥିବେ କେତେ ବହଳିଆ ହେଇଗଲାଣି। ଦେଖନ୍ତୁ, ଏବେ ତାର ଗ୍ଲେଜ୍ ମଧ୍ୟ ଆସିଗଲାଣି ଏବଂ ଉପରକୁ ଟିକେ ଟିକେ ଦାନା ଗୁଡ଼ିକ ଭାସି ଆସିଲାଣି। ଯେହେତୁ ଦାନାଟା ମୁଁ ପୁରା ଚୁନା ପାଉଡ଼ର କରିନଥିଲି। ଏବେ ଏଥିରେ ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ବହୁତ ସାରା ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେବି। ଏବେ ଧନିଆ ପତ୍ର ପକାଇ ସାରିଲା ପରେ ଆଉ ଆମେ ଏହାକୁ କୁକିଂ କରିବା ନାହିଁ, ନହେଲେ ପତ୍ରର କଲର୍ ପୁରା ଚେଞ୍ଜ ହେଇଯିବ। ଶାଗୁଦାନା ଦେଖିପାରୁଥିବେ ଟିକେ ଟିକେ ଦେଖାଯାଉଛି, ଯେହେତୁ ଏଇଟା ମୁଁ ପୁରା ପାଉଡ଼ର କରିନାହିଁ। ପୁରା ପାଉଡ଼ର କରିବେନି, ନହେଲେ ଭଲ ଲାଗିବ ନାହିଁ। ଏବେ ମୁଁ ଗୋଟେ ପଲିଥିନ୍କୁ ମେଲେଇ ନେଇଛି। ମୁଁ ଏ ପଲିଥିନ୍ ଉପରେ ଦେବି, ଦେଖିବେ ବହୁତ ଜଲ୍ଦି ଆମର ପାମ୍ପଡ଼ ଗୁଡ଼ିକ ଉଠିଯିବ। ତେବେ ଏମିତି ଗୋଟେ ଡଙ୍କିରେ ଗୋଟେ ଗୋଟେ ସ୍ପୁନ୍ ନେଇ ଖାଲି ଟିକେ ଟିକେ ମେଲେଇ ନେବା। ପୁରା କାଚ ଭଳି ଦେଖିପାରୁଥିବେ କେତେ ପତଳା ଅଲଗା ଟାଇପ୍ର ଗୋଟେ ଦେଖାଯାଉଛି ଏବଂ ଶୁଖିଲେ ତ ପୁରା କାଚ ଭଳି ଦେଖାଯିବ। ତ ଏଇ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ପାମ୍ପଡ଼କୁ ଏବେ ବନେଇ ନେଉଛି। ସବୁଗୁଡ଼ିକ ପାମ୍ପଡ଼ ଆମର ଦିଆ ସରିଗଲାଣି। ଗୋଟେ ଛୋଟ ଗିନା ସାବୁଦାନାରେ ଦେଖନ୍ତୁ କେତେ ସାରା ପାମ୍ପଡ଼ ହେଇଛି। ଏବଂ ଏହାକୁ ଏବେ ଆମେ ଖରାରେ ପ୍ରଥମେ ଗୋଟେ ଦିନ ଶୁଖିବା ପାଇଁ ଛାଡ଼ିବା। ତାପରେ ନେକ୍ସଟ ଡେରେ ଆମେ କ'ଣ କରିବା, ଏଗୁଡ଼ିକ ସବୁ ଓଲଟେଇ ନେବା। ଆପେ ଆପେ ଦେଖନ୍ତୁ ବହୁତ ସାରା ଉଠି ଯାଇଛି ଏବଂ କିଛି କିଛି ଲାଗିକି ଅଛି, ଆଉ କିଛି କିଛି ପୁରା ଉଠିକି ଆପେ ଆପେ ରହିଛି। ତ ଯେଉଁଗୁଡ଼ାକ ଶୁଖି ନାହିଁ, ଆମେ ସେଗୁଡ଼ିକ ଓଲଟେଇ ଦେବା ସବୁ। ଏବଂ ତା ପରଦିନ ମାତ୍ର 2 ଦିନରେ ଦେଖନ୍ତୁ ଆମର ପାମ୍ପଡ଼ ରେଡ଼ି। ପୁରା କାଚ ଭଳି ଦେଖନ୍ତୁ ଟ୍ରାନ୍ସପାରେଣ୍ଟ ହେଇଛି ଏବଂ ମସଲା ଭର୍ତ୍ତି ହେଇ ରହିଛି। ଏଇଟା ଖାଇବା ପାଇଁ ବହୁତ ହି ମଜା ଲାଗିବ। ତ ଏବେ ଆମେ ତେଲକୁ ମିଡ଼ିୟମ୍ ହିଟ୍ କରିବା, ପୁରା ବହୁତ ହିଟ୍ କରିଦେବା ନାହିଁ, ନହେଲେ ପାମ୍ପଡ଼ ଫୁଲିବ ନାହିଁ। ଏବଂ ପାମ୍ପଡ଼ ଗୁଡ଼ିକ ଦେଖନ୍ତୁ ଆମର ପୁରା ଦ୍ୱିଗୁଣିତ ସାଇଜ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିନେବେ। କେତେ ବଢ଼ିଆ ଭାବରେ ଆମର ସବୁ ପାମ୍ପଡ଼ ରେଡ଼ି ହେଇଗଲାଣି। ଏଇଟା ପାଟିରେ ଦେଉ ଦେଉ ମିଳେଇଯିବ ଏମିତି ପାମ୍ପଡ଼ ଏଟାକୁ। ମୁଁ ଏଥିରେ ଆଜି ଖାଇବା ସୋଢ଼ା କିମ୍ବା ବେକିଂ ପାଉଡ଼ର କିଛି ବି ୟୁଜ୍ କରିନାହିଁ। କେତେ ବଢ଼ିଆ ଭାବରେ ହେଇଛି। ମୁଁ ଗୋଟେ ଭାଙ୍ଗିକି ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ପୁରା ଚୁନା ହେଇ ମିଶି ଯାଉଛି। ତ ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ଭାବରେ ତିଆରି କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.